ମହାପ୍ରଭୁଙ୍କ ରଥନିର୍ମାଣ ପାଇଁ ଚଳଚଞ୍ଚଳ ରଥଖଳା। ତେବେ ଆଜି ମା ଚର୍ଚିକାଙ୍କ ଠାରେ ପାରମ୍ପରିକ ପୂଜା ପରେ ଭୋଇ ସେବକମାନେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆସନ୍ତା 22 ତାରିଖରେ ଶ୍ରୀମନ୍ଦିର ଭଉଁରୀ ପର୍ବରେ ତିନି ରଥର ଦୁଇଟି ଲେଖାଏଁ ଚକ ଓ ଅଖ ଡେରା ନୀତି ରହିଛି। ଏଥିପାଇଁ ଭୋଇ ସେବକମାନେ ଚକ ନିର୍ମାଣ ପାଇଁ ଚକ ସହ ଅର ସଂଯୋଗ ବଡ଼ ହାତୁଡ଼ି ବାଡ଼େଇ କରୁଛନ୍ତି। ଏହାକୁ ସିଙ୍ଗଡ଼ା ବାଡ଼ିଆ କୁହାଯାଏ। ସେପଟେ ରଥଖଳାରେ ତିନି ରଥର ଗୁଜ ହଣା ଚାଲିଛି। ଗୁଜ, କୁଡ଼ୁକା, ଜଳଯନ୍ତ୍ର ତିଆରି ପାଇଁ ମହାରଣା ସେବକମାନେ କାଠ କାଟି ରୂପକାର ସେବକଙ୍କୁ ଯୋଗାଇ ଦେଉଛନ୍ତି। ରୂପକାର ସେବକମାନେ ଗୁଜରେ ସିଂହ ବରାଳ ଖୋଦେଇ କରୁଛନ୍ତି। ଗୁଜ ନିର୍ମାଣ ପରେ ନାଟଗୋଡ଼, ସିଂହାସନ, ପଟାଗୁଜ କାର୍ଯ୍ୟ ହେବ। ପଟାଗୁଜରେ ସିଂହ ବରାଳ, ନର ବରାଳ ଓ ଗଜ ବରାଳ ଖୋଦେଇ ହେବେ। ଶେଷରେ ତିନି ରଥରେ ପ୍ରବାହ କାର୍ଯ୍ୟ ହେବ। ତେବେ ଆଗକୁ ଭଉଁରୀ ତିଥି ଥିବାବେଳେ ଏହାକୁ ଦୃଷ୍ଟିରେ ରଖାଯାଇ ଜୋରଦାର କାର୍ଯ୍ୟ ଚାଲୁ ରହିଛି। ଭଉଁରୀ ଦିବସରେ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ଆସିବା ପରେ ତିନି ରଥ ପାଇଁ ଦୁଇଟି ଲେଖାଏଁ ଚକ ଓ ଅଖ ଡେରା ନୀତି ଅନୁଷ୍ଠିତ ହେବ। ତେବେ ପୁରୀରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଚାଲିଥିବା ବେଳେ ଏହାକୁ ଖାତିର ନକରି ରଥ ନିର୍ମାଣରେ ଥିବା ସମ୍ପୃକ୍ତ ସେବକମାନେ ରଥ ନିର୍ମାଣ କାର୍ଯ୍ୟ ବେଶ୍ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି।
All roll ready. ଯିବା। ଏବେ ରଥ ଖଳାରେ ଗୋଟେ ସିଙ୍ଗଡ଼ା ବାଡ଼ିଆ, ଏ ସିଙ୍ଗଡ଼ା ବାଡ଼ିଆଟା କ'ଣ, ଏ ପରମ୍ପରା ଏବଂ କିଭଳି ଭାବରେ ଆପଣ ତାକୁ ଭୋଇ ସେବକମାନେ ଅନୁକୂଳ କରିଥାନ୍ତି ଏବଂ ଏହାର କାର୍ଯ୍ୟ କ'ଣ?
ଜୟ ଜଗନ୍ନାଥ। ଆମର ସିଙ୍ଗଡ଼ା ବାଡ଼ିଆ ହେଉଛି ଆମ ପାରମ୍ପରିକ ଭାଷାରେ ଆମ ସିଙ୍ଗଡ଼ା ବାଡ଼ିଆ। ସେଥି ନିମନ୍ତେ ଆମର ମା ଚର୍ଚିକା ଠାକୁରାଣୀ ଅଛନ୍ତି, ଯେଉଁଟାକି ପୂଜାର୍ଚ୍ଚନା କରିସାରିବା ପରେ ସେ ପର୍ଯ୍ୟାୟ ଯେଉଁଟାକି ସିଙ୍ଗଡ଼ା ବାଡ଼ିଆ ଅନୁକୂଳ କରେ। ମୁଁ ନିଜେ ଭୋଇ ସର୍ଦ୍ଦାର ଅନୁକୂଳ କରିସାରିବା ପରେ ଆମର ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ବର୍ତ୍ତମାନ ସୁଦ୍ଧା ବି ଆମର ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଚାଲିଛି। ଏ ସିଙ୍ଗଡ଼ା ବାଡ଼ିଆ ଯେଉଁଟାକି ଆମର ଭଉଁରୀ ଯାତ୍ରାରେ ଦୁଇ ଦୁଇଟି ଅଖଚକ ସଂଯୋଗ ହେବା ପାଇଁ ବିଧିବିଧାନ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜୟ ହୁଏ। ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କ ଆଜ୍ଞାମାଳ ବିଜୟ ସାରିବା ପରେ ଆମେ ଅଖଚକ ସଂଯୋଗ କରୁ। ସେଇଦିନ ହିଁ ଆମର ପ୍ରଥମ ହରିବୋଲ ପଡ଼ିଥାଏ ଏବଂ 9ଟି ହରିବୋଲ ମହାପ୍ରଭୁଙ୍କର ଏଇ ରଥ କାର୍ଯ୍ୟରେ ଆମର ଭୋଇ ସେବକମାନଙ୍କର ଥାଏ। 9ଟି ହରିବୋଲରେ ମହାପ୍ରଭୁଙ୍କର ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଥାଏ ଏବଂ ୟା ପରେ ଆମେ ଯେଉଁଟାକି ମହାରଣା ସିଙ୍ଗଡ଼ା ବାଡ଼େଇ ମହାରଣା ସେବକମାନଙ୍କୁ ଆମେ ଯୋଗାଇ ଦେବୁ। ସେମାନେ ତୁମ୍ଭ ବିନ୍ଧ ହୋଇସାରିବା ପରେ ତାପରେ ସେମାନେ ପଇ ଲାଗି କରିବେ ଏବଂ ବିଲେଇ ସାହାଯ୍ୟରେ ବିଲେଇ ବି ଆମେ ଭୋଇ ସେବକମାନେ କରିବୁ। ତାପରେ ବି ଯାଇ କୁଶିଅର ସମ୍ପୂର୍ଣ୍ଣ କଳସା ହେଇସାରିବା ପରେ ସମ୍ପୂର୍ଣ୍ଣ ଚକରେ ପରିଣତ ହୁଏ। ଜୟ ଜଗନ୍ନାଥ।